ଆଉ କହିଲି ପରା 25,000 ମାଇନସ୍ ଏକାମ୍ବରରେ। କ'ଣ ମାନେ ମୋ ପୁଅ ଯାଇ ମର୍ଡର କରିଥିଲା କି? ଏଗୁଡ଼ା ପଇସା ନେଇକି ଛାଡ଼େ ଗଲେ। ଯେତେ ଝୁପୁଡ଼ି, ଯେତେ ରୋଡ କରରେ ଘର କରିଛନ୍ତି, 5,000 7,000 ଭୋଟ ନେଇକି ଛାଡ଼େ ଗଲେ, ଆଉ ଦେବେ କ'ଣ କାହାକୁ?
ପଇସା ନେଲେ ବିଜେଡିର, ଭୋଟ ଦେଲେ ବିଜେପି।
ଆଉ ନା, ବିଜେଡିର ପଇସା ନେଇନାହାନ୍ତି। ବିଜେଡି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭବନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା, ଆଉ ଇଏ ତ ପାଇଲେ ନିଜେ ପ୍ରଧାନମନ୍ତ୍ରୀ ଅଟୋ ନୋଟ ଧରିକି ଆଇଲେ, ଭବନ ହାଉସରେ ରହିଲେ, ନିଅ। ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଟ 5,000 ଭୋଟର ଗୋଟାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ, ରୁହ। ବିଜୁ ପଟ୍ଟନାୟକ ଭଳିଆ ଲୋକର ଖେଳ, ଆଉ ଆଡ଼େ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ଼ କରୁଛ, ପୋତି ହବ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ହଁ, ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି, ତମ ଘର ଯୋଉ ଧାନ ବିକା ପଇସା, କୋଠି ପଇସା ତମର, ସେ ନେଳି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ? ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲା ଆଜ୍ଞା, କଲର କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସ ତାର ଯେଉଁ କଲର ସେଇ କଲର, କେବେ ଚେଞ୍ଜ କରିବେ? ଏଗୁଡ଼ାକର ଦଳର ସ୍ଥିତି ଅଛି।
କଂଗ୍ରେସ ଆସିବ।
କମିଂ 2029, ତା ପୂର୍ବରୁ ହେଇଯିବ, ତମେ ଦେଖ।
ଅଛନ୍ତି ତ ରାଜଭବନରେ?
ହରିଣ ଅଛନ୍ତି, ମୟୂର ଅଛନ୍ତି, ସବୁ ଅଛନ୍ତି।
ନା, ପୁଅ ଖାଇଦେଇନି ତ?
ନାଇଁ, ତାଙ୍କ ପୁଅ ସେଭଳିଆ ଖାଇବା ଲୋକ ନୁହଁ, ଖାଲି ଚାପୁଡ଼ା ପକେଇବା ଲୋକ, ବୁଝିଲ? ଝାଡ଼ଖଣ୍ଡ ଲୋକ ଖାଲି ଚାପୁଡ଼ା ପକାନ୍ତି, ଖାଆନ୍ତି।
ଜଗନ୍ନାଥ ପ୍ରଧାନ ସେ ଅନନ୍ତନାରାୟଣ ଜେନା ନାଁରେ ସେ କେସ୍ କରିଛି କି ଜାଲିଆତି ହେଇଛି ବୋଲି ଭୋଟରେ।
ମୁଁ କହିପାରିବିନି ଭାଇ, କେସ୍ କଥା ବୁଝିବ ଜୁଡ଼ିସିଆଲ କେସ୍ରେ କେସ୍ ପଡ଼ିଛି, ଯାହା ଜୁଡ଼ିସିଆଲ ରେଜଲ୍ଟ ଦେବେ, ଯାହା ଫାଇନାଲ କରିବେ, ତାକୁ ଆମେ ଗ୍ରହଣ କରିବା। ମୁଁ ସେ ବିଷୟରେ କହିପାରିବିନି।
ଶଙ୍ଖ ଭବନକୁ ସେ କ'ଣ କହୁଛନ୍ତି କଲ୍ୟାଣ ମଣ୍ଡପ କରିଦେବା ପାଇଁ ପ୍ରଶାନ୍ତ ଜଗଦେବ କହୁଛନ୍ତି।
ଏ ଜନ୍ମରେ କରିପାରିବେ? ପ୍ରଶାନ୍ତ ଜଗଦେବ ତା କଥା ଛାଡ଼, ଇଏ ନରେନ୍ଦ୍ର ମୋଦି କରିପାରିବ? ଏ ଜନ୍ମରେ 100 ବର୍ଷ ଭିତରେ କରିପାରିବେ ଶଙ୍ଖ ଭବନକୁ କଲ୍ୟାଣ ମଣ୍ଡପ? ତାଙ୍କ ଜେଜି ରଖି ନା ତାଙ୍କ ବାପାଙ୍କର ନା ତାଙ୍କର ଆଉ କାହାର? ସେ ଗୋଟେ ଦଳ, ସେ ଦଳ ପଇସାରେ ତିଆରି ହେଇଛି, ଲୋକଙ୍କ ପଇସାରେ ତିଆରି ହେଇଛି। ତମେ କଲ୍ୟାଣ ମଣ୍ଡପ କରିଦବ? ଏତେ କଲିଜା ତମର?